ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସେହି ଛଅ ଗୋଟି ଗୁଣ କଣ ଯାହା ଆମ ପାଇଁ ଭଗବାନଙ୍କ ପ୍ରେମ, ଆଶୀର୍ବାଦ ଓ କୃପା ସୁନିଶ୍ଚିତ କରିବ। ଭଗବାନଙ୍କ ଅବତରଣ ଯଥା ଧରାପୃଷ୍ଠକୁ ଭଗବାନଙ୍କ ଆଗମନ ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଭଗବାନ ଆମକୁ କଣ ସ୍ମରଣ କରାଇ ଦେଇଛନ୍ତି, ଆସନ୍ତୁ ଶୁଣିବା। ଏହି ଛଅ ଗୋଟି ଗୁଣ ଯଥା ବିଶ୍ୱାସ, ଧୈର୍ଯ୍ୟ, ସାହସ, ବୁଦ୍ଧି, ଶକ୍ତି ଏବଂ ପରାକ୍ରମ ଇତ୍ୟାଦି ଯାହା ପାଖରେ ରହିଥାଏ, ଭଗବାନ ସମସ୍ତ ପରିସ୍ଥିତିରେ ତାହାର ପାଖରେ ରହିଥାନ୍ତି। ଯେକୌଣସି ବୟସରେ, ଯେକୌଣସି ସ୍ଥାନରେ କିମ୍ବା ଯେକୌଣସି ପରିସ୍ଥିତିରେ ମଧ୍ୟ ଏହି ଛଅଟି ଗୁଣ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଛଅଟି ଗୁଣ ଥିବା ବ୍ୟକ୍ତିକୁ କୌଣସି ପ୍ରକାର ଦୁଶ୍ଚିନ୍ତା ବ୍ୟଥିତ କରିପାରିବ ନାହିଁ। ଏହି ଛଅଟି ଗୁଣ କୌଣସି ଶିକ୍ଷା ଦ୍ୱାରା, କୌଣସି ଗୁରୁଙ୍କ ଠାରୁ କିମ୍ବା କୌଣସି ପିତାମାତାଙ୍କ ଠାରୁ ମିଳିପାରିବ ନାହିଁ କିମ୍ବା ପିତାମାତାଙ୍କ ଠାରୁ ଜନ୍ମଗତ ଗୁଣ ସୂତ୍ରରେ ମଧ୍ୟ ମିଳିପାରିବ ନାହିଁ। ଏହି ଗୁଣଗୁଡ଼ିକ କେବଳ ଆତ୍ମବିଶ୍ୱାସ ଦ୍ୱାରା ହିଁ ମିଳିପାରିବ। ଆମ ଦୈନନ୍ଦିନ ଜୀବନର ଅନୁଭୂତିରେ ଚିଠି ପଠାଇବା ପରି ଏକ ସାଧାରଣ କାମରେ ମଧ୍ୟ ବିଶ୍ୱାସ ପରିଲକ୍ଷିତ ହୋଇଥାଏ। ଡାକ ବିଭାଗ ଉପରେ ବିଶ୍ୱାସ ନଥିଲେ କେହି ଚିଠି ପଠାଇ ନଥାନ୍ତେ। ଚିଠି ଉପରେ ଲେଖାଯାଇଥିବା ଠିକଣା ଏବଂ ଡାକ ବିଭାଗର ମୋହର ଇତ୍ୟାଦି ସେହି ସ୍ଥାନର ଦୂରତ୍ୱ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଠିକ୍ ସେହିପରି ଭଗବାନ ମଧ୍ୟ କିଏ ପାଖରେ ଅଛି, କିଏ ତାଙ୍କଠାରୁ ଦୂରରେ ଅଛି, ସେ ବିଷୟରେ ପ୍ରଭେଦ କରନ୍ତି ନାହିଁ। ସଠିକ ଭାବରେ ଠିକଣା ଲେଖିବା ହେଉଛି ଜଣଙ୍କର ବିଶ୍ୱାସ। ବିଶ୍ୱାସ ସଦାବେଳେ ସ୍ଥିର, ସମ୍ପୂର୍ଣ୍ଣ ଏବଂ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ରହିବା ଉଚିତ। ବିଶ୍ୱାସର ଚିଠି ଉପରେ ନିସ୍ୱାର୍ଥପର ପ୍ରେମ ରୂପକ ମୋହର ଲାଗିଥିବା ଆବଶ୍ୟକ। ସ୍ୱାର୍ଥ ରହିଥିବା ପ୍ରେମ ହେଉଛି ଅଦରକାରୀ। ଦୃଢ଼ ବିଶ୍ୱାସ ଯେତେବେଳେ ନିସ୍ୱାର୍ଥପର ପ୍ରେମ ସହିତ ମିଳିତ ହୋଇଯାଏ, ଭଗବାନଙ୍କ ଠିକଣାରେ ପଠାଯାଇଥିବା ପ୍ରାର୍ଥନା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 25 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଅବତାରଙ୍କ ନିକଟତର ଏବଂ ପ୍ରିୟ ହେବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ପ୍ରାଥମିକ ମୂଲ୍ୟବୋଧ ଭିତ୍ତିକ ଉପଦେଶ ହେଉଛି, ପ୍ରତ୍ୟେକଙ୍କ ଭିତରେ ବିଦ୍ୟମାନ ଥିବା ଭଗବାନଙ୍କୁ ପୂଜା କର ଏବଂ ତାଙ୍କୁ ନିଜର ପ୍ରେମ ସମର୍ପଣ କର। ଜୟ ସାଇରାମ।